So hello everyone, OSSC ତରଫରୁ ପୁଣି ଗୋଟେ ନୂଆ ନୋଟିଫିକେସନ୍, ଗୋଟେ ନୂଆ ଏଇ ଭ୍ୟାକେନ୍ସି ବିଷୟରେ ଚାଲନ୍ତୁ, କେମିତି ଆକୁ ଆପ୍ଲାଏ। ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କାହିଁକି, ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଗୋଟେ ମିସ୍ ନ ହଉ। ତ ଚାଲନ୍ତୁ ଦେଖିବା ପିଲାମାନେ, ଏଠି କୁହା ପୋଷ୍ଟର ନାଁ ହେଲା, କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ? ଇଏ ଡିପାର୍ଟମେଣ୍ଟ ଅଫ୍ କାହାର? ଡିରେକ୍ଟର ଅଫ୍ ଏଗ୍ରି ପ୍ରଡକ୍ସନ୍ସର। ଟୋଟାଲ ଫାଇଭଟା ଭ୍ୟାକେନ୍ସି ଆସିଛି ଆଣ୍ଡ ଇଏ ଗ୍ରୁପ୍ ବି ପୋଷ୍ଟ ରହିବ ଆଣ୍ଡ ଆର ସେଭେନ୍ଥ ପେ କମିଶନ ଅନୁସାରେ ଲେଭେଲ୍ 9 ORSP 2017 ଅନୁସାରେ, ଠିକ୍ ଅଛି ନା? ତ ସେ ତ ପର କଥା, ବଟ୍ ଇମ୍ପୋର୍ଟାଣ୍ଟ ହେଇଗଲା ଯେ ଏଥିରେ ଟୋଟାଲ 35 ପୋଷ୍ଟ ଆସିଛି। କୋଉ କୋଉମାନେ ଆପ୍ଲାଏ କରିପାରିବେ, କ'ଣ କ'ଣ ଯୋଗ୍ୟତା ଥିବା କଥା, ଚାଲନ୍ତୁ ଟିକେ ଦେଖିବା। ଟୋଟାଲ 5 ପୋଷ୍ଟ ଅଛି, ସେଇଥିରେ 17ଟା ସିଟ୍ ଓମେନ୍ ରିଜର୍ଭ ମାନଙ୍କ ପାଇଁ ଅଛି। SEBC ପାଇଁ 17ଟି ସିଟ୍ ଅଛି ଆପଣଙ୍କର ଅନରିଜର୍ଭ ମାନଙ୍କ ପାଇଁ। ସେ ଭିତରୁ ୱିମେନ୍ର ଅଛି ଛଅଟା, ମାନଙ୍କ ପାଇଁ କି ଚାରୋଟି ସିଟ୍ ଅଛି, ୱିମେନ୍ ମାନଙ୍କ ପାଇଁ ଅଛି ଗୋଟାଏ, ସେମାନଙ୍କ ପାଇଁ ଛଅଟି ସିଟ୍, ୱିମେନ୍ ମାନଙ୍କ ପାଇଁ ଅଛି ଦୁଇଟା। ଆଣ୍ଡ ଟୋଟାଲ ଆପଣଙ୍କର ST ମାନଙ୍କ ଭିତରୁ ଟୋଟାଲ ଆଠଟି ଅଛି, ସେ ଭିତରୁ ୱିମେନ୍ ମାନଙ୍କ ଟୋଟାଲ ଆପଣଙ୍କର ଫାଇଭ୍ ଭ୍ୟାକେନ୍ସି, ଠିକ୍ ଅଛି ନା? ଆଣ୍ଡ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ଯେ 3 ଜାନୁଆରୀରୁ ଆପଣମାନେ କରିପାରିବେ ଆପଣ 2 ଫେବୃଆରୀ ଯାଏ। ତ ଟାଇମ୍ ବହୁତ ଅଛି, ବଟ୍ ଆପଣ ଟାଇମ୍କୁ ବିଳମ୍ବ ଲାଇକ୍ ଇଏ କରିକି ଆପଣ ବିଳମ୍ବ ନ କରିବେ, କରିଦେବେ। ଆଣ୍ଡ ଆର ସାଇଟ୍କୁ ଆପଣ www.osssc.gov.in, ଠିକ୍ ଅଛି। ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କଥା, ଆର ମିନିମମ୍ କ୍ୱାଲିଫିକେସନ୍ ଦେଖିବା। ଏଜୁକେସନ୍ ଏଠି କୁହା, candidate must have passed degree in arts, science or equivalent degree having mathematics or business mathematics or computer applications or physics or economics or applied economics or agriculture or agriculture statistics as one of the main subject. ଏଇ ଭିତରୁ ଯେତିକି ଆପଣ ଗ୍ରାଜୁଏଟ୍ ହେଲେ ଚଳିବ, ବଟ୍ ତା ସହିତ ଆପଣଙ୍କର କ'ଣ ରହିବା କଥା ଟିକେ ଏକ୍ସଟ୍ରା କ୍ୱାଲିଫିକେସନ୍ସ, ଆପଣଙ୍କର କୌଣସି ଗୋଟେ ମେନ୍ ସବଜେକ୍ଟ ରହିବା କଥା। ଏ ଭିତରୁ ଯଦି ଆର୍ଟସ, ସାଇନ୍ସ, କମର୍ସ ପିଲା ଅଟନ୍ତି, ତାହେଲେ ଆଇଦର ମ୍ୟାଥମେଟିକ୍ସ ବା ବିଜନେସ୍ ମ୍ୟାଥମେଟିକ୍ସ ବା ଷ୍ଟାଟିଷ୍ଟିକ୍ସ, କମ୍ପ୍ୟୁଟର ଆପ୍ଲିକେସନ୍ସ ବା ଫିଜିକ୍ସ ବା ଇକୋନୋମିକ୍ସ ବା ଆପ୍ଲାଏଡ୍ ଇକୋନୋମିକ୍ସ ବା agriculture economics or agriculture statistics as one of the main subject from any of the recognized university. And age ଦେଖିବା, 21 ବର୍ଷରୁ 38 ବର୍ଷ ଭିତରେ ହେଇଥିବା କଥା। 1 ଜାନୁଆରୀ 2023 ସୁଦ୍ଧା 21 ବର୍ଷ, 1 ଜାନୁଆରୀ 2023 ସୁଦ୍ଧା 38 ବର୍ଷରୁ ଅଧିକ ହେଇ ନଥିବା କଥା। ଆଣ୍ଡ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଭଲ ଭାବରେ ଏଇ ଲାଇନକୁ ଟିକେ ଦେଖନ୍ତୁ। ଯଦି if the number of valid applicants is more than 9000, 9000 ଉର୍ଦ୍ଧ୍ୱ ପିଲା ଯଦି ଆପ୍ଲାଏ କରିବେ, ତାହେଲେ ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ, କି MCQ basis ରହିବ ବା ଆଉ ଯୋଉଟାକି ଆଇଦର ହୋଲ୍ଡ ହେବ କ'ଣ OMR ମୋଡ୍ରେ ବା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ମୋଡ୍ରେ। ତ ଇଏ ବି ଏଇ ଯାଏ ଡିସାଇଡ୍ କରାହେଇନି, OMR ମୋଡ୍ରେ ହେବ ନା କମ୍ପ୍ୟୁଟର ବେସ୍ଡରେ ହେବ, ତ ଡିସାଇଡ୍ କରାହେଇନି। ଆଣ୍ଡ ଇଏ ବି ଡିପେଣ୍ଡ କରିବ ଯେ କେତେ ପିଲା ଆକୁ ଆପ୍ଲାଏ କରୁଛନ୍ତି। 9000 ଉର୍ଦ୍ଧ୍ୱ ପିଲା ଆପ୍ଲାଏ କରିବେ, ତାହେଲେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ହେଲା। ଅଦରୱାଇଜ ଇଏ ଆପଣଙ୍କର କ'ଣ ହେଇଯିବ ନା ଅନସ୍ପଟ୍ ଜବ୍ ହେଇଯିବ ବା ଯାଇକରି ଇଣ୍ଟରଭ୍ୟୁ ଦେଇକରି ବା ସେମାନେ ମାର୍କ ବେସିସ୍ ସିଲେକ୍ସନ୍। ଆଉ ଯଦି 9000 ଉର୍ଦ୍ଧ୍ୱ ପିଲା ହେଲେ, ତାହେଲେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆମେ ଯେମିତି ପ୍ରିପେୟାର କରୁଛେ, ସେଇ ଆମର ଆନେକ୍ସର ସି ଅନୁସାରେ ଦେଖିବା ତ କ'ଣ ରହିବ ଏଥିରେ? ଆରିଥମେଟିକ୍ ରହିବ 10th ଷ୍ଟାଣ୍ଡାର୍ଡର, DI ରହିବ, ଲଜିକାଲ ରିଜନିଂ ରହିବ, ହେଲା। ତାପରେ current events and current affairs, computer and internet ରହିଯିବ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ ସରିଲା ପରେ ଗୋଟେ ମେନ୍ ଏକ୍ଜାମିନେସନ୍ ରହିବ। ମେନ୍ ଏକ୍ଜାମିନେସନ୍ଟା କିଛି ଏପରି ଭାବରେ ରହିବ। ଇଏ ବି ଆପଣଙ୍କର MCQ type ରହିବ, ଅବଜେକ୍ଟିଭ ଟାଇପ୍ ରହିବ, ଯେଉଁଥିରେ କି ଆପଣଙ୍କର ଇଂଲିଶ ପେପର, ଇଂଲିଶ ଆଣ୍ଡ ଓଡ଼ିଆକୁ 25 ମାର୍କ ପ୍ରତି କୋଶ୍ଚିନ୍ସ ଆସିବ, 50 ମାର୍କ, 50 କୋଶ୍ଚିନ୍ସ, ଗୋଟେ ଘଣ୍ଟା ପାଇଁ। ଜେନେରାଲ ଷ୍ଟଡିଜ୍ କଥା କହିବା, ଏଥିରେ ଆପଣଙ୍କ general awareness, aptitude and reasoning, ଇଏ ଆପଣଙ୍କର ରହିବ 100ଟି କୋଶ୍ଚିନ୍ସ 2 ଘଣ୍ଟା। ତା ସହିତ ଯେଉଁ ଆପଣଙ୍କର ଯେଉଁ ସ୍ପେଶାଲ ବା ମେନ୍ ସବଜେକ୍ଟ ଯେଉଁଟା ରହିଲା, ଷ୍ଟାଟିଷ୍ଟିକ୍ସ ହେଇଯାଉ, ଇକୋନୋମିକ୍ସ ହେଇଯାଉ, ମ୍ୟାଥମେଟିକ୍ସ ହେଇଯାଉ, ତା ଉପରେ ଆପଣ 150 ମାର୍କ ରହିବ, 150 କୋଶ୍ଚିନ୍ସ ସରିଲା ପରେ ବେସିକ୍ କମ୍ପ୍ୟୁଟର 50 ମାର୍କ ରହିବ, 50 ଗୋଟେ ଘଣ୍ଟା ପାଇଁ। ତ ଇଏ ହେଇଗଲା ଡିଟେଲ୍ସ ଆପଣଙ୍କ। ତ ଆପଣମାନେ ବିଳମ୍ବ ନ କରିକି ଯେତେ ଶୀଘ୍ର ହେଉଛି ଆକୁ କରିନିଅନ୍ତୁ, କାହିଁକି ନା ଆପଣ ଏବେ ଯେକୌଣସି ଏକ୍ଜାମ୍ ପାଇଁ ବି ପ୍ରିପେୟାର କରୁଛନ୍ତି।
ଏବେ ଆପଣ ଆଇ ପାଇଁ ପ୍ରିପେୟାର କରୁଛନ୍ତି, ARI ପାଇଁ ପ୍ରିପେୟାର କରୁଛନ୍ତି, ମିନ୍ ପାଇଁ ପ୍ରିପେୟାର କରୁଛନ୍ତି ବା କୌଣସି ଏକ୍ଜାମ୍ ପାଇଁ, ବା ଆପଣ OSSC CGL ପାଇଁ, ସରି, OSSCର କୌଣସି ପ୍ରିପେୟାର କରୁଛନ୍ତି, ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଆମର ଏସବୁ କମନ୍ ଅଛି ନା। ମ୍ୟାଥ୍ ହେଇଯାଉ, ରିଜନିଂ, କେତେଟା ରିଜନିଂ ନାହିଁ, ଠିକ୍ ଅଛି ନା? OSSCରେ ରିଜନିଂ ଥାଏ, OSSCରେ ନଥାଏ। ୟେସ୍ ହେଇଯାଉ, ଯେକୌଣସି ରହିଲା, କରେଣ୍ଟ ହେଇଗଲା, ଏଗୁଡ଼ାକ ଆମର କମନ୍ ପାର୍ଟ। ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥାନ୍ତୁ ବର୍ତ୍ତମାନ OSSC ବା OSSSC, ତ ଏଇ ଆମର କ'ଣ ଏଗୁଡ଼ାକୁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ୁଛି। ତ ବର୍ତ୍ତମାନ ଆପଣ ଯଦି ଏଟାକୁ ପଢ଼ୁଛନ୍ତି ବି, ଆ ପାଇଁ ଆପଣଙ୍କୁ ସ୍ୱତନ୍ତ୍ର ପଡ଼ିବ ନାହିଁ ଯେପର୍ଯ୍ୟନ୍ତ ଆପଣ ପ୍ରିଲିମ୍ କ୍ୱାଲିଫାଏ ନ କରିଛନ୍ତି। ତ ଆପ୍ଲାଏ କରନ୍ତୁ, ଅଧିକରୁ ଅଧିକ ପିଲା ଆପ୍ଲାଏ କରନ୍ତୁ, ରୁ ଉର୍ଦ୍ଧ୍ୱ ପିଲା କଲେ ଆପଣ କରାଯିବ। ତ ଆଉ ଯଦି କିଛି କ୍ୱାରିଜ୍ ରହିଲା, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଦେବେ, ଯଦି ମୁଁ ହେଲା definite. Thank you so much. ଏ ଯାଏ ବି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ସୋ that ଗୋଟେ ବି ନୋଟିଫିକେସନ୍